ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ବେସନ ତରକାରୀ। ପୁରା ଓଡ଼ିଆ ଷ୍ଟାଇଲରେ ବନେଇବା। ଆପଣମାନେ ୟାକୁ ବହୁତ ସହଜରେ ହିଁ ବନେଇ ପାରିବେ। ପ୍ରଥମେ ମୁଁ ଏଇଠି ଗୋଟେ କଢ଼େଇରେ କିଛି ପାଣି ନେଇଯାଇଛି। ତାପରେ ମୁଁ ଗୋଟେ ବାଉଲରେ ବେସନ କିଛି ନେଉଛି। ପ୍ରଥମେ ଆମେ ବେସନକୁ ଜନ୍ତି ଦେବା। ସେଥିରେ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଦେଇକିନା ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ଗୋଟେ ଚାମଚ। ତାପରେ ତାକୁ ଅଳ୍ପ ପାଣି ଦେଇକିନା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋ ବ୍ୟାଟରଟା ଏପରି ହେବା ଦରକାର। ଆପଣ ଏପରି ଭାବରେ ଭଲ ଭାବରେ ଗୋଳେଇ ଦେବେ, ଯେମିତି ବିଣ୍ଡା ବିଣ୍ଡା ନ ରହେ। ତାପରେ ସେ ଯେଉଁ ପାଣିଟା ଆମର ଗରମ ହେଇଥିଲା, ସେଇଥିରେ ଆମେ ତାକୁ ଦେଇକିନା ଭଲ ଭାବରେ ଏମିତି ଶୁଖିଲା ହେବା ପର୍ଯ୍ୟନ୍ତ ଜନ୍ତିବା। ଏଇଠି ମୁଁ ଜନ୍ତା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ତେଲ କିଛି ନେଇଯାଇଛି, ଯାହାଦ୍ୱାରା ତଳେ ଲାଗିବନି। ତାକୁ ନେଇକିନା ଭଲ ଭାବରେ ହାତରେ ଏମିତି ପ୍ଲେନ୍ କରିକି ରଖିଦେବେ ଆଉ ତାକୁ ଆପଣଙ୍କ ଯେପରି ଇଚ୍ଛା ସେହିପରି ସେପ୍ରେ କାଟିଦେବେ। କାଟି ସାରିଲା ପରେ ମୁଁ ତାକୁ ତେଲରେ ଏଇଠି ଛାଣି ଦେଉଛି। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ହୋଇଥାଏ। ବେସନକୁ ଏମିତି ପୁରା କଲର୍ ଚେଞ୍ଜ ହେବା ଯାଏଁ ମୁଁ ତାକୁ ଛାଣିଛି। ବାକି ସବୁ ମଧ୍ୟ ଏମିତି ଛାଣି ନେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତାପରେ ମୁଁ ଯେଉଁ ରଖିଥିଲି ପୋଟଳ, ତାକୁ ମଧ୍ୟ ଏବେ ଆମେ ଛାଣିଦେବା। ଦେଖନ୍ତୁ, ପୋଟଳ ଆମର ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଆଳୁ ଯେଉଁ ରଖିଥିଲେ, ତାକୁ ମଧ୍ୟ ଏମିତି ଛାଣିଦେବା। ଆଳୁ, ପୋଟଳ, ବେସନ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ମସଲାକୁ କଷିବା। ମୁଁ ଏଇଠି କିଛି ଗୋଟା ମସଲା ଦେଇକିନା ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଲୁଣ, ହଳଦୀ ଦେଇକିନା ତାକୁ ଭଲ ଭାବରେ କଷି ଦେଇଛି। ଆପଣ ଯଦି ଚାହିଁବେ କଲର୍ ହେବା ପାଇଁକା କାଶ୍ମୀର ଚିଲି ନେଇପାରନ୍ତି, ଏଇଟା ଅପସନାଲ୍ ଅଛି। ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ଏଇଠି ନେଇଛି, ଆଉ କିଛି ଗରମ ମସଲା। ଏସବୁକୁ ଦେଇସାରିଲା ପରେ ତାକୁ ଆପଣ କିଛି ସମୟ କଷିବେ, ପ୍ରାୟ 5ରୁ 8 ମିନିଟ୍ ମାନେ କଷିବେ। ତାପରେ ଆମେ ଯେଉଁ ରଖିଥିଲେ ପୋଟଳ ଆଉ ଆଳୁ, ତାକୁ ଦେଇଦେବା। ତାକୁ ମଧ୍ୟ ଆପଣ 5 ମିନିଟ୍ କଷି ସାରିଲା ପରେ ହିଁ ପାଣି ଦେବେ। ବେସନଟାକୁ ରଖିବେ ଆପଣ, ତରକାରୀ ହେଇସାରିଲା ପରେ ହିଁ ପଡ଼ିବ। ମୁଁ ତାକୁ ଏଇଠି ଘୋଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ମୋର ଆଳୁ ପ୍ରାୟ ଏଇଠି ସିଝି ଆସିଲାଣି। ତାପରେ ମୁଁ ଲାଷ୍ଟକୁ ହିଁ ବେସନ ଦେଉଛି। ଏହାଦ୍ୱାରା ବେସନ ଆଉ କିଛି ଭାଙ୍ଗିବାର ବି ନଥାଏ। ଦେଖନ୍ତୁ, ମୋର ଏଇଠି ତରକାରୀର କଲର୍ଟା ବି କେତେ ବଢ଼ିଆ ଆସିଛି। ଆପଣ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।